ଲାଞ୍ଜିଗଡ଼ ବିଧାୟକଙ୍କ ଚାପରେ ଜନସାଧାରଣଙ୍କ ଅମୃତଧାର ପାଲଟିଛି ସ୍ୱପ୍ନର ଧାରା। ଖବର ପ୍ରସାରଣ ଭୟରେ ବିଗତ ବର୍ଷର ଅମୃତଧାରାକୁ ତରବରିଆ ଭାବରେ ଲାଞ୍ଜିଗଡ଼ ବିଧାୟକ ଅନୁମତିରେ କାମ ଚଳାଇଛନ୍ତି ଅଞ୍ଚଳର କିଛି କୁଚି ନେତା। ସରକାରଙ୍କ ଅମୃତଧାରା ଯୋଜନା ବିଗତ 2ରୁ 3 ବର୍ଷ ଧରି ଆସି ସାରିଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ, ତାହା ସ୍ଥଗିତ ହୋଇ ରହିଯାଇଛି। ଜଳ ହିଁ ଜୀବନ। ଜନସାଧାରଣଙ୍କୁ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଅମୃତ ଯୋଜନା ଆରମ୍ଭ କରିଥିଲେ ସରକାର। ହେଲେ ମଧ୍ୟ ତାହାର ଓଲଟା ଚିତ୍ରର ପ୍ରତିଛବି ବାସ୍ତବରେ କେତେକ ଅଞ୍ଚଳରେ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ। ସରକାରଙ୍କ ତରଫରୁ କିଛି ଅନୁଦାନରେ ମୁଖିଗୁଡ଼ା ଚାରିଛକ ଗହଣା ପାଇଁ ବସୁଧା ଯୋଜନା ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଆସିସାରିଥିଲେ ମଧ୍ୟ ତାର ଏହି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। କଳାହାଣ୍ଡିର ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ଯୋଜନା ନାମରେ ପରିଚିତ ମୁଖିଗୁଡ଼ା ଗ୍ରାମ। ହେଲେ ଏହି ଅଞ୍ଚଳରେ ହଜାର ହଜାର ଲୋକ ବିଗତ ବର୍ଷରୁ ବସବାସ କରି ଆସୁଛନ୍ତି। ତା ସହିତ ମୁଖିଗୁଡ଼ା ଗ୍ରାମ କୋରାପୁଟ, ନବରଙ୍ଗପୁର, ଧର୍ମଗଡ଼, ଭବାନୀପାଟଣା, କେସିଙ୍ଗା, ବଲାଙ୍ଗୀର, ରାୟଗଡ଼ା ରାସ୍ତା ସଂଯୋଗ କରୁଥିବାରୁ ଦିନକୁ 20ରୁ 30ଟା ବସ୍ ଏବଂ ଗାଡ଼ି ମଟର ଯାତାୟାତ କରୁଥାନ୍ତି ଛାତ୍ରଛାତ୍ରୀ। ହେଲେ ମୁଖିଗୁଡ଼ା ଚାରି ଛକ ନିକଟରେ ପାଣିର ବ୍ୟବସ୍ଥା ନଥିବାରୁ ଖରାଦିନ ଆସିସାରିଛି, ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଦୃଷ୍ଟିଗୋଚରକୁ ଦେଖି ବିଗତ ବର୍ଷରୁ ଅମୃତଧାରାଟି ଆସିଛି। ମନମୁଖୀ ଶାସନ ଯୋଗୁଁ ଆସିଥିବା ଯୋଜନା ଯଦି ବର୍ଷ ବର୍ଷ ଧରି ସ୍ଥଗିତ ହୋଇ ରହିଯାଇଛି, ହେଲେ ଅମୃତଧାରା ଯୋଜନା କାହା ପାଇଁ ତାହା ବଡ଼ ପ୍ରଶ୍ନ। ଏହି ଅଞ୍ଚଳରେ ନିଜକୁ ନିଜେ କୁଚି ନେତା ଭାବୁଥିବା କେତେକ ବ୍ୟକ୍ତିମାନେ ରାଜନୀତି ଚାପ ସୃଷ୍ଟି କରି ସରକାରଙ୍କ ଯୋଜନାକୁ ହେରଫେର କାମ କରି ବସିଥିବାରୁ କାମ ଆଗେଇ ପାରୁନାହିଁ। ଯଦି ବା ରାଜନୀତି ଚାପରେ ଚାପି ହୋଇ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ, ତାହେଲେ ଅମୃତଧାରା ଯୋଜନା କ'ଣ ରାଜନୀତି କରୁଥିବା ବାବୁମାନଙ୍କ ପାଇଁ ନା ଜନସାଧାରଣଙ୍କ ପାଇଁ? ବ୍ଲକ ପ୍ରଶାସନ ଠାରୁ ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଚାପରେ କେତେ ଟଙ୍କା ବିକ୍ରି ହୋଇଛନ୍ତି ଏବଂ ଆସୁଥିବା ନିଜ ଅଞ୍ଚଳର କାମକୁ ଅଣଦେଖା କରୁଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ୱାଁସୁ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି।
କାଣା ହେଇଛେ ସାର୍ ଏଇ ବସ୍ ଷ୍ଟାଣ୍ଡରେ ଏ ପର୍ଯ୍ୟନ୍ତ ଯେଉଁ ଆମ
ଅମୃତଧାରା ପାଇଁ କ'ଣ ହେଇଛି?
ଦେଖନ୍ତୁ ଆଜ୍ଞା, ଆମେ ସରକାରକୁ ଏବଂ OHPSକୁ ବାରମ୍ବାର ଜଣାଇବା ପରେ, ତାଗିଦ କରିବା ପରେ ମଧ୍ୟ ସେମାନେ 2021-22 ମସିହାରେ ବ୍ଲକରେ ଅମୃତଧାରା ପାଇଁ ପଇସା ଡିପୋଜିଟ୍ କରିଥିଲେ। କିନ୍ତୁ ସ୍ଥାନୀୟ MLA ମହୋଦୟ ତାକୁ ହସ୍ତକ୍ଷେପ କରି ତାଙ୍କର ଝଗଡ଼ା ଝାଟିରେ କର୍ମୀଙ୍କର ମଧ୍ୟରେ ନ ହେବାରୁ ସେ ଆଜି ପର୍ଯ୍ୟନ୍ତ ଲୋକ ହନ୍ତସନ୍ତ ହେଉଛନ୍ତି। ବସଷ୍ଟାଣ୍ଡର ବି ବ୍ୟବସ୍ଥା ହୋଇପାରୁନି।
ଆଗକୁ ଅଧିକାରୀକୁ ଜଣାଇଥିଲେ? MLA ସହିତ କଥା ହେଇଥିଲେ ଆପଣ?
MLA ସହିତ କଥା ହେଇଥିଲୁ। ସେ କହିଥିଲେ ଯେ ଆମେ ଅମୃତଧାରା ପାଇଁ ଆମ କମ୍ ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେଇଯିବ, ଆରେ ଶୌଚାଳୟ ମଧ୍ୟ ହେଇଯିବ ବୋଲିକରି, କିନ୍ତୁ ସେଟା ତାଙ୍କର କଥା କଥାରେ ହିଁ ରହିଗଲା।
ମୋର୍ ନାଁ ଚତୁର ସୁନା, ବର୍ତ୍ତମାନ କଂଗ୍ରେସ ପାର୍ଟିର SC cell ସଭାପତି ଜୟପାଟଣା ବ୍ଲକରେ ଅଛେ। ଆଉ ଆମର ଯେନ୍ ଅମୃତ ଧାରା ପାଇଁ OHPCକେ ଆମେ ଦାବିପତ୍ର କରିଥିଲୁ, ଆର୍ ଆମେ ନେଇ ଯାଇକରି 5-10ଟା ପିଲାକେ ନେଇକରି ମୁଇଁ ନିଜେ ଯାଇଥିଲି, OHPC GM ସହିତ ଭେଟିଥିଲି, ସିନିୟର GM ସହିତ ମଧ୍ୟ ଭେଟିଥିଲା କି ତାଙ୍କେ 3 ଲକ୍ଷ ଗୋଟେ ଦେଇଛନ୍ତି ଅନୁଦାନ। ସେ ଅନୁଦାନ ଦେଇକରି ବ୍ଲକ ପଠା ହେଇଛେ। ବ୍ଲକର ଜାଗାରେ ପଠାଇବା ଜାଗାରେ ସେ ଜାଗାରେ ଆମର MLA Pradeep ଭାଇ ଟିକେ ଏଇ ଭିତରେ ବିଶୃଙ୍ଖଳା କରି କରି ଏବେ ପର୍ଯ୍ୟନ୍ତ ନାଇଁ ହେବାର୍। ଆର୍ ଗତ ବର୍ଷେ ହେବା ଜିନିଷଟା ଏବେ ପତେ ସେ ଜିନିଷଟା ଥକିତ ରହିଯାଇଛେ। BDO ମ୍ୟାଡ଼ାମକୁ ମଧ୍ୟ କହିଛି ମୁଇଁ, ଆଉର୍ ଚେୟାରମ୍ୟାନ୍ ସାର୍କୁ ମଧ୍ୟ ଜଣେଇଛେ, ସବକେ ଜଣେଇଛେ। ଆମେ ଫାଇନାଲ୍ କର୍ମୁ ଆର୍ ଇମିଡ଼ିଏଟ୍ ଇଥର ଇ ବର୍ଷ ଆକା ଆମେ ଅମୃତ ଧାରାଟା କର୍ମୁ ବୋଲିକରି ସେ ଚିନ୍ତାଧାରା ସେମାନେ କରିଛନ୍। କେବକେ କରବେ, କାଣା କରବେ ଯେ କିଛି ଏବେ ପର୍ଯ୍ୟନ୍ତ ଜଣା ନାଇଁ ପଡ଼ବାର୍।
MLA କାଁ ଆଜି ବନ୍ଦ କରିଛନ୍?
କେ ଜାନେ, ମୋର୍ ଲୋକ୍ କରବେ କାମ ବୋଲିକରି ତାଙ୍କେ MLA ଭାଇ ସେ ଜିନିଷଟା କରୁଛନ୍। ତାଙ୍କର ଲୋକ୍ ଯଦି କାମ କରବେ ଠିକ୍ ହେ। ତମେ ତ ମୁଖିଗୁଡ଼ାରେ ଥିଲ, ମୁଖିଗୁଡ଼ାରେ ଥିଲେ 2 ବର୍ଷ କି 3 ବର୍ଷ ଥିଲେ, ଆଜି ପର୍ଯ୍ୟନ୍ତ OHPC ଅଫିସ୍କେ ଟିକେ ମଧ୍ୟ ନାଇଁ ଯାଇ ଯେ ଇ ଏରିଆର ଅଞ୍ଚଳର ବିକାଶ ହଉ କି ଇଏ ହଉ କି ସେ ହଉ ବୋଲିକରି। ଆମେ ଗାଁବାସୀ ଯଦି 5-10ଟା ପିଲା ଯାଇକରି ସେ ଅମୃତ ଧାରାକେ ଆମେ ଲଢ଼େଇ କଲା ପରେ ନାଇଁ ମୋର୍ ଲୋକ୍ କରବେ ବୋଲିକରି ଚିଠି ମାଧ୍ୟମରେ ଚିଠି କରିଛନ୍ତି। କେତେବେଲେ ବୋଲୁଛନ୍ ଟ୍ୟାକ୍ସି ଡ୍ରାଇଭର ୟୁନିୟନ୍କେ ଦେଇଛେଁ ବୋଲୁଛନ୍, କେତେବେଲେ ମଝିଆ ବାବୁ କାମ କରବା ବୋଲୁଛନ୍, କେତେବେଲେ ବସନ୍ତ ନାୟକ କାମ କରବା ବୋଲୁଛନ୍। ହେନ୍ତି କରି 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 ତାଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଯାଇ କରି ଏବେ ପର୍ଯ୍ୟନ୍ତ ସେଟା ଫାଇନାଲ୍ ନାଇଁ ହେଇପାରବା।
ତାଙ୍କର ଲୋକ ବେଲେ କାଣା ବିଜେଡ଼ିର ଲୋକ?
ହଁ, ବିଜେଡ଼ିର ଲୋକମାନେ ଏକା ସେମାନେ ସେ ସିଷ୍ଟମ୍ରେ ଅଛନ୍। କରଲେ ଆମର ଲୋକ କରବେ। ଆରେ ଆମର ଗାଁର ଭାଇ ଗୋଟେ ଲାଗିଛେ ପଡ଼ିଛେ, ଅଫିସରେ ଯାଇକରି ଆସିକରି କାମ କରବା ଲାଗି କହିଛନ୍ ତ ଯିଏ ବି କାମ କରୁନ୍, ଆମେ ଆମର ପବ୍ଲିକ ସୁବିଧା ପାଇବାର ଅଛି।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।